କୋରାପୁଟ ଓଡ଼ିଶାର ସୁଇଜରଲ୍ୟାଣ୍ଡ। କୋରାପୁଟରେ ଜାଗା ତ ଅନେକ ଅଛି, କିନ୍ତୁ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ପାଇଁ ପ୍ରସିଦ୍ଧ। କୋରାପୁଟର ଏ ସିରିଜରେ ଆପଣଙ୍କୁ ଦେଖିବାକୁ ମିଳିଯିବ କୁଟୁଣୀ ପଦର, ଶବର ଶ୍ରୀକ୍ଷେତ୍ର, ଗୁପ୍ତେଶ୍ୱର, ସ୍ୱର୍ଗଦ୍ୱାର ଗୁମ୍ଫା, ଡୁଡୁମା ୱାଟରଫଲ୍, ବାଲଦା କେଭ୍। ଏସବୁ ବୁଲି ସାରି ଆମେ ବାହାରିଥିଲୁ ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା, ଦେଓମାଳି। ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। Welcome to another vlog. ଇଏ ହେଉଛି ସାଗର ଜଙ୍କସନ୍। ବାଲଦାରୁ ଆସିବା ପରେ ଏ ଛକରୁ 60 କିଲୋମିଟର ପରେ ଦେଓମାଳି ପଡ଼ିବ। ହାତରେ ଆମ ପାଖରେ ଟାଇମ୍ ବହୁତ କମ୍କୁ ବାଟ ବହୁତ। ତ ଏ ପାଖରେ ଗୋଟେ ରେଲୱେ ଷ୍ଟେସନଟେ ଅଛି। ଯଦି ଚାହିଁବେ, ଏଇ ଷ୍ଟେସନ ନାଁ ହେଉଛି ଭେଜା। ତ ବାଲଦା ଯଦି ଆସିବାକୁ ଚାହୁଁନ୍ତି, ଏଇ ଷ୍ଟେସନକୁ ଆପଣ ପ୍ରିଫର୍ କରିପାରିବେ। ବାଟରେ ପଚାରି ପଚାରି ଆମେ ପହଞ୍ଚିଥିଲୁ ଗୋଟେ ଗାଁ ରୋଡ଼ରେ। ରାସ୍ତା କିଛି ଆମକୁ ଠିକ୍ ଲାଗୁନଥିଲା, ଡାଉଟ୍ ଲାଗୁଥିଲା। ଠିକ୍ ସେଇ ଟାଇମ୍ରେ ଭାଇ ଜଣେ ଦେଖାହେଲେ, ସେଇ ରୁଟ୍ ଦେଇ ଯାଉଥିଲେ।
ଦେଓମାଳିଟା କୋଉ ପଟେ? ଦେଓମାଳିଟା ଏ ଗୋଟେ ବାଟ ଅଛି କି? ଏ ଗୋଟେ ରୋଡ଼
କେତେ ଦୂର ହବ?
ଯିବେ ଆପଣ ସେଇଠି? ଚାଲନ୍ତୁ।
ଭାଇଙ୍କ ପଛେ ପଛେ ଆମେ ବାହାରି ଗଲୁ ଏଇ ସୁନ୍ଦର ରାସ୍ତାରେ। ୟା ଭିତରେ ଆମେ ପହଞ୍ଚିଥିଲୁ କୁନ୍ଦୁଡ଼ି ଛକରେ, ଯାହାକି ଏଇଠୁ 24 କିଲୋମିଟର ପଡ଼ିବ। ତ ଭାଇଙ୍କୁ ଆମେ ଧନ୍ୟବାଦ ଦେଇ ବାହାରି ପଡ଼ିଲୁ ଦେଓମାଳି।
ତ ଫାଇନାଲି ଘାଟି ରାସ୍ତା ପାର ହେଇକି ଆମେ ପହଞ୍ଚି ଯାଇଛୁ ପୁରା ଟପ୍ରେ, ମାନେ ଦେଓମାଳି ଉପରେ। ଆଉ ଏଠି ଆମକୁ ତା ପୂର୍ବରୁ ଟିକେଟ୍ କାଟିବାକୁ ପଡ଼ିବ। ତ ଟିକେଟ୍ ପ୍ରାଇସ୍ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଆଗରେ।
30 ଟଙ୍କା ଗାଡ଼ି ଟିକେଟ୍। ଆଉ ସେଠି ଦୂରରେ ଦେଖନ୍ତୁ, ହଉଛି ପାରାଗ୍ଲାଇଡିଂ। ଯଦି ହବ କରିବା, ଆଉ ନଙ୍ଗା ଲାଗିବ। ଆଚ୍ଛା ଭାଇନା, ରିଟର୍ନ ଏପଟେ ନାହିଁ ନା? ଫେରିବୁନି ଏପଟ ନା ସେପଟେ ଫେରିବୁ ନା?
ନାଇଁ, ସିଆଡ଼େ ନାଇଁ, ଇଆଡ଼େ।
ଇଆଡ଼େ ଏକା।
ତାହେଲେ କୋଉ ଯାଏଁ ଯିବ? ସେ ଯୋଉ ଉପର ପାହାଡ଼, ସେ ଲାଷ୍ଟ ପାହାଡ଼ ନା କୋଉଟା? ସେଇଟା।
ଇଣ୍ଡିଆର ହାଏଷ୍ଟ ମୋଟରେବୁଲ୍ ରୋଡ଼ ହେଉଛି ଲଦାଖ, ଆଉ ଓଡ଼ିଶାର ହାଏଷ୍ଟ ମୋଟରେବୁଲ୍ ରୋଡ଼ ହେଉଛି ଆମର ଦେଓମାଳି। ଦେଓମାଳିର ଏ ଯାତ୍ରା ମୋ ହୋଣ୍ଡା ସାଇନ୍ ସହିତ, ଆଉ କେବେ ଭାବିନଥିଲି। ଦୁଇଟା ୱାର୍ଣ୍ଣିଂ ସହିତ, ଇଞ୍ଜିନ୍ ସିଜ୍ ହେବା ଦୁଇଟା ୱାର୍ଣ୍ଣିଂ ସହିତ ଫାଇନାଲି ମୁଁ ଆସି ପହଞ୍ଚିଛି। ତଥାପି ଆଗକୁ କ'ଣ ହେବ ଜଣା ନାହିଁ ଯିବା ଟାଇମ୍ରେ।
ଆଉ ଏଇଟା ହେଉଛି ଭ୍ୟୁ ପଏଣ୍ଟଟା ଆକ୍ଚୁଆଲି। ଆଉ ଏଇଠି ଫଟୋ ବି ନେଇପାରିବେ, ଭିଡ଼ିଓ ବି ନେଇପାରିବେ, ବଢ଼ିଆ ଦେଖାଯାଉଛି। ଇଏ ହେଉଛି ଦେଓମାଳିର, ଇଏ ହେଉଛି ଦେଓମାଳି। ଆଉ ଦେଓମାଳିର ପିକ୍ ପଏଣ୍ଟଟା ହେଉଛି ସେଇଟା, ପିକ୍ ପଏଣ୍ଟ ସେଇଟା। ଆକ୍ଚୁଆଲି ଏଠି କିଛି ସମୟ ଆମେ ଥିଲୁ। ବହୁତ ଜୋରେ ଶୀତ କରୁଛି ଆକ୍ଚୁଆଲି, ବହୁତ ହାଇଟ୍ ନା, ସେଥିପାଇଁ ଶୀତ କରୁଛି। ଆଉ ଭାଇ ଆଉ ପୂଜା ପଳେଇଲେଣି ତଳକୁ ରିଟର୍ନ କରିକି, ଆମକୁ ବି ଯିବାକୁ ପଡ଼ିବ। ମୁଁ ଏବେ ବାହାରିଲି, ଆଉ ଚାଲନ୍ତୁ।
ଦେଓମାଳିରେ ଆସିବାର ଏତେ ଦିନର ପ୍ଲାନ୍ ଫାଇନାଲି ଆଜି କମ୍ପ୍ଲିଟ୍ ହେଇଛି। ଆଉ ଗୋଟେ ଜିନିଷ ରହିଗଲା, ଯେଉଁଟାକି ହାଏଷ୍ଟ ପିକ୍କୁ ଯିବାର ଥିଲା, ସେଇଟା ସେଥିପାଇଁ ଚାଲିକି ଯିବାକୁ ପଡ଼ିବ। ତ ଆମେ ଯାଇପାରିନୁ ଆଜି, ତ ନେକ୍ସଟ କେବେ ଟ୍ରାଏ କରିବା। ଆଉ